2000 କିଲୋମିଟର ବହୁ ଦୂର ମହାରାଷ୍ଟ୍ରରୁ ମହାବଳ ବାଘ ଚାରିଗୋଟି ରାଜ୍ୟ ଅତିକ୍ରମ କରି ଓଡ଼ିଶାର ଗଜପତିରେ ପହଞ୍ଚିଛି। ପ୍ରେମରେ ପାଗଳ ହୋଇ ସାଥୀ ଖୋଜି ଗଜପତିରେ ପହଞ୍ଚିଛି ୱାଇ୍ଲଡ଼ ଲାଇଫ ଇନଷ୍ଟିଚ୍ୟୁଟ। ଚାରୋଟି ରାଜ୍ୟ ଓ 2000 କିଲୋମିଟର ଅତିକ୍ରମ କରି ଓଡ଼ିଶାର ଗଜପତିରେ ପହଞ୍ଚିଛି ମହାବଳ ବାଘ। ଗଜପତି ଜିଲ୍ଲାର ସନ୍ତୋଷପୁର ଗାଁରେ ପ୍ରଥମେ ଏବଂ ପରେ ଅଁଳାବର ଗାଁରେ ମହାବଳ ଗାଁଟି ଏବଂ ପରେ ଅଁଳାବର ଗାଁରେ ମହାବଳ ବାଘଟି ବୁଲୁଥିବା ସହ ଗାଈଗୋରୁ ମାରି ଖାଉଛି। ଏନେଇ ସାଧାରଣରେ ଭୟର ଆତଙ୍କ ସୃଷ୍ଟି ହେଉଛି। ଏହି ବାଘଟି ପ୍ରେମରେ ଥିବା ସାଥୀ ବାଘୁଣୀର ଅନ୍ୱେଷଣରେ ଗଜପତି ପହଞ୍ଚିଥିବା ୱାଇ୍ଲଡ଼ ଲାଇଫ ଇନଷ୍ଟିଚ୍ୟୁଟ ପକ୍ଷରୁ ଅନୁମାନ ପ୍ରକାଶ କରି କୁହାଯାଇଛି ଯେ ମହାବଳ ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନର ହୋଇଥିବା ଜଣାପଡ଼ିଛି। ତେବେ ବାଘଟି ଏତେ ବାଟ ଅତିକ୍ରମ କରି କେମିତି ଓଡ଼ିଶାରେ ପହଞ୍ଚିଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରେମ ପାଇଁ ସାଥୀ ବାଘୁଣୀ କିମ୍ବା ଉତ୍ତମ ପରିବେଶ ଅନ୍ୱେଷଣରେ ମହାବଳ ବାଘ ଆସିଥାଇପାରେ ବୋଲି କୁହାଯାଉଛି। 2021 ମସିହାରେ ମହାରାଷ୍ଟ୍ରର କ୍ୟାମେରା ଟ୍ରାପ୍ରେ ମହାବଳ ବାଘଟି ଚିହ୍ନଟ ହୋଇଥିଲା। ତେବେ ମହାରାଷ୍ଟ୍ରରୁ ଓଡ଼ିଶା ଆସିବା ସମୟରେ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ପାଖାପାଖି 2000 କିଲୋମିଟର ଅତିକ୍ରମ କରି ପହଞ୍ଚିଥିବା ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଏତେ ବାଟ ଅତିକ୍ରମ କରି ବାଘଟି ଓଡ଼ିଶାରେ ପହଞ୍ଚିଛି, ସେ ନେଇ ଜଣାପଡ଼ିନଥିବା ବେଳେ ସାଥୀ କିମ୍ବା ଉତ୍ତମ ପରିବେଶ ସନ୍ଧାନରେ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ତେବେ ମହାବଳ ବାଘଟି ଏତେ ଦୂରରୁ ନଦୀ, ନାଳ, କୃଷିକ୍ଷେତ୍ର, ରାସ୍ତା ଓ ଜନବସତି ଦେଇ ଏତେ ବାଟ ଅତିକ୍ରମ କରିବା ଖବର ବିରଳ ବୋଲି କୁହାଯାଉଛି। ବାଟରେ ଏହା କୌଣସି ମଣିଷକୁ ଆକ୍ରମଣ କରିବାର ମଧ୍ୟ କୌଣସି ସୂଚନା ମିଳିନି। ଭାରତରେ ବାଘ ଅତିକ୍ରମ କରିଥିବା ଏହା ଦ୍ୱିତୀୟ ଦୀର୍ଘ ପଥ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି ଯେ ପାରଳାଖେମୁଣ୍ଡିରେ ଠାବ ହୋଇଥିବା ବାଘ କେଉଁଠୁ ବୋଲି ୱାଇ୍ଲଡ଼ ଲାଇଫ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆକୁ ପଠାଯାଇଥିଲା। ଏହାର ଷ୍ଟ୍ରାଇପ୍କୁ ଦେଖି ଏହା ମହାରାଷ୍ଟ୍ରର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନ ବୋଲି ୱାଇ୍ଲଡ଼ ଲାଇଫ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆ ସୁନିଶ୍ଚିତ କରିଛି। ହୁଏତ ଏହି ମହାବଳ ବାଘଟି ନିଜସ୍ୱ ଟେରିଟୋରି ସୃଷ୍ଟି କରିବାକୁ କିମ୍ବା ସାଥୀ ଖୋଜିବାକୁ ଓଡ଼ିଶା ଆସିଥାଇପାରେ। ଏମିତି ବି ହୋଇଥାଇପାରେ, ଆମ ରାଜ୍ୟରେ ଭଲ ଜଙ୍ଗଲ ପରିବେଶ ବାଘଟି ଓଡ଼ିଶା ମୁହାଁ ହୋଇଛି ରହିଥିବାରୁ ମହାବଳ ବାଘଟି ପାଇଁ ଏହା ଏକ ଭଲ ଖବର ଓଡ଼ିଶାରେ ମହାବଳ ବଂଶ ବିସ୍ତାର ପାଇଁ ବୋଲି କହିଛନ୍ତି ପିସିସିଏଫ୍। ଅନ୍ୟପଟେ ଗଜପତିରେ ଏହି ମହାବଳ ବାଘକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଗାଈକୁ ମାରି ଖାଉଥିବାର ଚିତ୍ର କିଛିଦିନ ତଳେ କଏଦ ହୋଇଥିଲା। ତେବେ ବାଘ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖୁଛି। ବାଘ ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଗଜପତି ବନ ବିଭାଗ ପକ୍ଷରୁ କୁହାଯାଇଛି।
ବାଘଟି ଯେଉଁଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ବୁଲାବୁଲି କରୁଛି, ତାହା ପ୍ରକୃତରେ ବିଦର୍ଭ ଏରିଆର ମହାରାଷ୍ଟ୍ରର ତାଙ୍କର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନ ଅଞ୍ଚଳରୁ ସେଇଟା ଆସିଯାଇଛି। ତାହା ସେଠି ଗୋଟେ ଯେଉଁ ପିକ୍ଚରରେ କହିଦେଇଥିଲା 2011 ମସିହାରେ, 2000, ସରି, 2021 ମସିହାରେ ସେ ପିକ୍ଚର ଗୋଟେ କହିଦେଇଥିଲା ତାଙ୍କର ଟ୍ରାପ୍ କ୍ୟାମେରାରେ ଏବଂ ଆମର ଟ୍ରାପ୍ କ୍ୟାମେରା ସାଙ୍ଗରେ ମଧ୍ୟ ସେଇଟା ଯେତେବେଳେ ମିଳିକି ଦେଖାଗଲା ଯେ ସେଇ ପ୍ରକୃତରେ ସେଇ ଗୋଟିଏ ବାଘ। ଆମର ପିକ୍ଚରଟି ୱାଇଲ୍ଡ ଲାଇଫ୍ ପିସିଏମ୍ ତରଫରୁ WII, ଯେଉଁଟା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India, Dehradun, ସେଠିକି ପଠାଇଥିଲା ଏବଂ ତା'ର ବାଘର ପାଦ ଚିହ୍ନ ମଧ୍ୟ ପଠାଇଥିଲେ। ସେଠି ସେମାନେ ମ୍ୟାଚ୍ କରି ଦେଖିଥିଲେ ଯେ ସେଇଟା ଆକ୍ଚୁଆଲି ସେଇ ଗୋଟିଏ ବାଘ। ଆଉ ସେଇଟା ଆମର ଚାରିଟା ଷ୍ଟେଟ୍ ସେଇଟା ଆମର କ୍ରସ୍ କରିକି ଆସିଛି ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳରୁ, ଯେଉଁଟାକି ପାଖାପାଖି 2000 କିଲୋମିଟର ହେବ, କିନ୍ତୁ ଏରିଆଲ ଡିଷ୍ଟାନ୍ସରେ ପ୍ରାୟ ସେଇଟା 750ରୁ 800 କିଲୋମିଟର ହେବ। ଏବଂ ସେଇଟା ବର୍ତ୍ତମାନ ଦେଖାହେଇଛି ଯେ ସେ ଯେଉଁ ଆସିବାର କାରଣ ହେଲା ଯେ ସେ ତାର ଗୋଟେ ନୂଆ ଟେରିଟୋରି ଖୋଜୁଛି, ତାର ନୂଆ ଅଞ୍ଚଳ ଖୋଜୁଛି ତାର ନିଜର ବାସସ୍ଥାନ ପାଇଁ। ଏବଂ ସେ ଗୋଟେ ତାର ମେଟ୍, ଯେହେତୁ ମେଲ୍ ଟାଇଗରଟା ତାର ଫିମେଲ୍ ଟାଇଗର ପାଇଁ ର ସନ୍ଧାନ ମଧ୍ୟ ସେ ଆସିଯାଇଛି। ଆମର ଯାହା 3 ଦିନ ତଳେ ଯେଉଁଟା ଦେଖାଯାଇଥିଲା ଅଁଳାବର ଗ୍ରାମରେ, ସେଇ ଅଞ୍ଚଳରେ ହିଁ ଅଛି ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ଆମର 2 ଦିନ ହେଲା ଆମର ଟିମ୍ ଲାଗିଛନ୍ତି ତାର ପାଦ ଚିହ୍ନ ଖୋଜିବା ପାଇଁ, କିନ୍ତୁ ସେଇଟା ଆଉ ଅଲଗାଟେ କେଉଁଠି ମିଳୁନି। ତେଣୁକରି ମୋ ଯାହା ଅନୁମାନ, ସେଇଟା ସେ କୋମଲ ସିଂ ଆଉ ସେ ପୂଜା ସିଂ ସେଇ ଏରିଆ ମଧ୍ୟରେ ସେ ଥିଲେ। ଯେଉଁ ଟିମ୍ଟା ପ୍ରଥମ ଟିମ୍ ହେଲା ଆମର ଟାଇଗର ମୁଭମେଣ୍ଟ, ଯେଉଁ ଟାଇଗର ଟ୍ରେସିଂ ପାଇଁ ଯେଉଁଟା କରାହେଉଛି, ଟାଇଗରର କୁଆଡ଼େ କୁଆଡ଼େ ଯାଉଛି ଏବଂ ତାର ପାଦ ଚିହ୍ନ ପାଇଁ ତାର ଗୋଟେ ଟିମ୍ କରାହେଇଛି। ଆଉ ଆୱାରନେସ୍ ପାଇଁ, ଲୋକଙ୍କ ମଧ୍ୟରେ ଆୱାରନେସ୍ କରିବା ଗଠନ ପାଇଁ ସେଇଟା ମଧ୍ୟ ଗୋଟେ ଟିମ୍ଟେ ଗଠନ କରାହେଇଛି।
ଆଉ ପୋଚର୍ସ ମାନଙ୍କର ମୁଭମେଣ୍ଟ, ତାଙ୍କର କେଉଁଠି କ'ଣ କି କ'ଣ କରୁଛି କି କ'ଣ, ପୋଚର୍ସ ମାନେ ଶିକାରୀମାନଙ୍କର ଅନୁସନ୍ଧାନ ପାଇଁ ମଧ୍ୟ ଆମର ଗୋଟେ ଟିମ୍ ସେଟା ଅଛି। ଆଉ ଅନୁକମ୍ପା ଆପ୍ରେ ଯେଉଁଟା ସର୍ଭେ କରାହେଉଛି, ଯେଉଁଟା ତୁରନ୍ତ ଆମର ଯେମିତି ସେ ଗାଈ ପାଇଁ 37,500 ଟଙ୍କା ମିଳିଥିଲା ଦୁଇଥର ଯାକ, ସେଇଭଳିଆ ସେଇ ଟିମ୍ଟା ନିୟୋଜିତ ଅଛନ୍ତି, ସେଇଟା କେମିତି ଶୀଘ୍ର ସେମାନଙ୍କୁ ମିଳିବ। ଆଉ ଗୋଟେ ଲାଷ୍ଟ ହେଲା ଏମର୍ଜେନ୍ସି ସିଚୁଏସନ୍ ଯଦି କିଛି କ୍ରିଏଟ୍ ହୁଏ, ତାହେଲେ ସେଇ ଟିମ୍ରେ ମଧ୍ୟ ଗଠନ କରାଯାଇଛି। ଏଭଳି ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖା ଅଛନ୍ତି ଆଉ 35 ଜଣ ଟିମ୍ ଅଛନ୍ତି।
ବାଘ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।